ମାଛ ଧରା ଜାଲରେ ପଡ଼ିଲା ଭୋଟର ବାଲାଟ ବାକ୍ସ। ମାଛ ଧରିବା ବେଳେ ପୋଖରୀରୁ ମିଳିଛି ଦୁଇଟି ବାଲାଟ ବକ୍ସ। ତେବେ ନୟାଗଡ଼ ଜିଲ୍ଲା ଗୋତିସାହି ପଞ୍ଚାୟତ ପୋଖରୀ ଭିତରୁ ବାଲାଟ ବକ୍ସ ମିଳିବା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝୋଟ ଅଖାରେ ବାକ୍ସ ଦୁଇଟି ବନ୍ଧା ଯାଇଥିବା ବେଳେ ଏଥିରେ ଓଏସ୍ଇସି ଲେଖାଯାଇଛି। ଇଲେକ୍ସନ କମିଶନଙ୍କ ଏହି ଦୁଇଟି ବାକ୍ସ ଏଠାକୁ କେମିତି ଆସିଲା, କେବେଠାରୁ ପଡ଼ି ରହିଛି, କିଏ ପକାଇଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଗତ 2012 ପଞ୍ଚାୟତ ନିର୍ବାଚନରେ ନିକଟସ୍ଥ ଆଙ୍ଗିସିଙ୍ଗି ବୁଥରୁ କିଛି ଦୁର୍ବୃତ୍ତ ବାଲାଟ ବକ୍ସ ଲୁଟି ନେଇ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଥିଲେ। ପରେ ସେଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସେହିପରି 2012ରେ ଗୋତିସାହି ପଞ୍ଚାୟତର ଭୋଟ ଗଣତି ବେଳେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ତେବେ ମିଳିଥିବା ବକ୍ସ ଦୁଇଟି ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ପୋଲିସ ପକ୍ଷରୁ କୁହାଯାଇଛି, ଜବତ ବାକ୍ସ ଦୁଇଟି ଭୋଟ ବାକ୍ସ ନା ଆଉ କିଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ଜାଲ ଚଲାଉଥିଲୁ, ଜାଲରୁ ବାହାରିଲା, ଆଉ କ'ଣ।
ଆପଣ ମାଛ ଧରନ୍ତି?
ମାଛ ଆମେ ଧରୁ କୋଉଠି? ପର୍ସନାଲ ପୋଖରୀ ତ ଆସିଥିଲୁ ଧରିବାକୁ, ଆଉ ଘର ପୋଖରୀରୁ ମାଛ ଧରୁଥିଲୁ, ଆଉ କ'ଣ, ଆମେ ମାଛ ଧରିବା ଲୋକ।
ପଞ୍ଚାୟତ ଇଲେକ୍ସନ୍ ଯିବାରେ ପ୍ରାୟତଃ 5 ବର୍ଷ ହେଇସାରିଲାଣି। ତେଣୁ ଯେଉଁଭଳି ଭାବରେ ବାଲାଟ ବକ୍ସ ଆଜି ମିଳିଛି, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ନିଷ୍କ୍ରିୟତାକୁ ପ୍ରତିପାଦିତ କରୁଛି। ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଅବହେଳା କରିଛି। ବର୍ତ୍ତମାନ ଏଇଟା କେଉଁ ପଞ୍ଚାୟତର ଆଉ କେଉଁଭଳି ଭାବରେ ଆଉ କିଏ ଆଣିକି ଏଇଠି ପକେଇଛି, ସେସବୁ ନିଶ୍ଚିତ ତଦନ୍ତ ସାପେକ୍ଷ ହେବା ଦରକାର। ଏହା ପ୍ରତି ନୟାଗଡ଼ ଯୁବ କଂଗ୍ରେସ, ନୟାଗଡ଼ କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଇଲେକ୍ସନ କମିଶନଙ୍କ ଏହି ଦୁଇଟି ବାକ୍ସ ଏଠାକୁ କେମିତି ଆସିଲା, କେବେଠାରୁ ଏଠାରେ ପଡ଼ି ରହିଛି, କିଏ ପକାଇଛି, ତାକୁ ନେଇକି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଆରି ଭିତରେ ଯେହେତୁ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ପୋଲିସର ତଦନ୍ତ ଦିଗରେ କେତେ ଦୂର ଗଲାଣି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଓଡ଼ଗାଁ ବ୍ଲକର ଯୋଉ ଗୋତିସାହି ଗାଁର ଏକ ପୋଖରୀ ଭିତରୁ ଆଜି ଯୋଉ ଦୁଇଟି ଭୋଟ ବାଲାଟ ବକ୍ସ ଉଦ୍ଧାର ହୋଇଛି ପୋଖରୀ ଭିତରୁ, ସେଠି ଏଇ ଦୁଇଟିକୁ ବର୍ତ୍ତମାନ କହିବା ସ୍ଥାନୀୟ ଲୋକମାନେ ଯେତେବେଳେ ଜାଲରେ ଜାଲ ପକଉଥିଲେ ମାଛ ଧରିବା ପାଇଁ, ସେ ବାକ୍ସ ଦୁଇଟି ଉଦ୍ଧାର ହେଇଛି। ଏବଂ ଏଇ ଖବର ପରେ ଘଟଣାସ୍ଥଳୀକୁ ଶରଣକୁଳ ଥାନା ପୋଲିସ ପହଞ୍ଚି ଯୋଉ ଭୋଟ ବାକ୍ସ ଦୁଇଟିକୁ ଜବତ କରିଛି। ତ ଏଥିରୁ ତଦନ୍ତ, ଏଥିରୁ ଯାହା ଜଣାପଡୁଛି, ଯେହେତୁ 5 ବର୍ଷ ପୂର୍ବେ, ଆମେ କହିବା ପାଖାପାଖି 4 ବର୍ଷ ହବ ପଞ୍ଚାୟତ ନିର୍ବାଚନ ସରିଛି, ଏବଂ ଏଇ ଭୋଟ ବାକ୍ସ ଦୁଇଟି ପଞ୍ଚାୟତ ନିର୍ବାଚନ ଯେହେତୁ ବାଲାଟ ବକ୍ସ ହେଉଛି, ଏ ପଞ୍ଚାୟତ ନିର୍ବାଚନର ବୋଲି ଯାହା ପ୍ରାଥମିକ ବା ସନ୍ଦେହ କରାଯାଉଛି। ଏବଂ କୋଉ ଭୋଟ କେନ୍ଦ୍ରରୁ ବା କୋଉ ସ୍ଥାନରୁ ଏ ଭୋଟ ବାକ୍ସ ଦୁଇଟିକୁ ସେ ଗୋତିସାହି ଏକ ଗହୀର ମଧ୍ୟରେ ଯେହେତୁ ଗୋଟେ ପୋଖରୀଟେ ରହିଛି, ରଜତ ସ୍ୱାଇଁଙ୍କର ଯୋଉ ପୋଖରୀରୁ ଆଜି ଉଦ୍ଧାର ହେଇଛି, ତାଙ୍କର ବା ସ୍ଥାନୀୟ ଲୋକମାନଙ୍କର ଦାବି ହେଉଛି ଏ ଭୋଟ ବାକ୍ସ ଦୁଇଟିକୁ କିଏ ଏବଂ କାହିଁକି ପକେଇଲା ଏବଂ କୋଉ ସ୍ଥାନରୁ ଏ ଭୋଟ ବାକ୍ସ ଦୁଇଟିକୁ ଅଣାଯାଇଛି ଏବଂ ଏହାର ତଦନ୍ତ କରିବା ଦରକାର। ସେପଟେ ପୋଲିସ ମଧ୍ୟ ଦୁଇଟି ଯାକ ବାକ୍ସକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଏପଟେ କହିବା କେବଳ ସ୍ଥାନୀୟ ଲୋକ ନୁହେଁ, ବିଭିନ୍ନ ଦଳର ନେତା ମଧ୍ୟ এই ଘଟଣାର ତଦନ୍ତ ଦାବି କରିଛନ୍ତି। ଯେହେତୁ ଭୋଟ ବାକ୍ସ ମିଳିବା, ପୋଖରୀ ଭିତରୁ ଭୋଟ ବାକ୍ସ ମିଳିବା, ଏପର୍ଯ୍ୟନ୍ତ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଭୋଟ ବାକ୍ସ ହଜି ଯାଇଛି ବା କିଏ କଣ ହେଇଛି ତାହା ମଧ୍ୟ କୌଣସି ଆମେ ଦେଖିବା 5 ବର୍ଷ ଭିତରେ କୌଣସି ସୂଚନା ଦିଆଯାଏ ନାହିଁ। ତେଣୁ ଗୋଟେ ସନ୍ଦେହ ଘନୀଭୂତ ହେଉଛି, ଏଇ ଭୋଟ ବାକ୍ସ ଦୁଇଟା କୋଉ ଜାଗାରୁ ଆସିଲା। ଆମେ କହିବା ଯେହେତୁ ଯୋଉ ରହୁଛି, ଯୋଉ ଜିଲ୍ଲାର ଯୋଉ ଜାଗାରେ ଭୋଟ ବାକ୍ସ ରଖାଯାଉଛି, ସେଠାରୁ କୌଣସି ଦୁର୍ବୃତ୍ତ ନେଇକି ସେଟା ପକେଇଛି ନା କୌଣସି ନିର୍ବାଚନ ସମୟରେ କୌଣସି କେନ୍ଦ୍ରରୁ ଏ ଭୋଟ ଦେଇ ବାକ୍ସ ଦୁଇଟି ପକାଯାଇଥିଲା, ସେତେବେଳେ କାହିଁକି ତାହା କୁହାଗଲା ନାହିଁ ବା ଲୋକଲୋଚନକୁ
ନିଶ୍ଚିତ ଭାବରେ କେଉଁଠି ଭୋଟ ବାକ୍ସ ଆସିଛି ତାକୁ ନେଇକି ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ ଏବଂ ଗତ ନିର୍ବାଚନ ବେଳେ ଭୋଟ ଗ୍ରହଣରେ ଅନିୟମିତତା ହୋଇଥିବାର ସନ୍ଦେହ କରାଯାଉଛି, ଯାହା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।